ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସିଧା ବ୍ଲଗ ଆମର ଷ୍ଟାର୍ଟ ହଉଛି ଆମ ବିରିୟାନୀ ଯେ ଆମ ଲଞ୍ଚରୁ ଡାଇରେକ୍ଟ ଷ୍ଟାର୍ଟ ହଉଛି।
ବିରିୟାନୀ।
ଆଉ ଲଞ୍ଚରେ କ'ଣ ହେଇଛି ମୁଁ ଦେଖେଇ ଦଉଛି, ଦେଖନ୍ତୁ। ହୋମମେଡ୍ ବିରିୟାନୀ ଘରେ, କାରଣ ବିରିୟାନୀ ଆମେ ବାହାରେ ଖାଇବା ପ୍ରିଫର କରୁନା। ବାହାରେ କୋଉ ତେଲ କ'ଣ ପୁରା ସେ ପୁରା କାରବାର କରିଦିଅନ୍ତି ତା ଦେହରେ ହେଲା। ତେଣୁ ଆମେ ଆମ ହିସାବରେ କେତିକି ତେଲ, କେତିକି ମସଲା କ'ଣ ଆମ ହିସାବରେ ପକାଉ। ଆଉ ବର୍ଷା ହଉଛି ବିରିୟାନୀ ପାଗଳ, ସେ ବହୁତ ଦିନ ହେଲା ବିରିୟାନୀ ନ ଖାଇ ଟିକେ ବାଉଳା ଚାଉଳ ହେଇଯାଇଥିଲା।
ଏ କ୍ୱାଲିଟି ଭଲ ଆସିବନି।
ତେଣୁ ଫୁଲ୍ ଫୋର୍ସରେ ସେ ବିରିୟାନୀ ବନେଇଛି। ଆମେ କହିଲେ ଏକାଥରେ ଖାଇ ପିଇ ସାରିବା।
ହୁଁ।
ଚାଲ ସାଙ୍ଗମାନେ, ଆମେ ଖାଇସାରୁ, ଖାଇସାରି କଥା ହେବା, ଦେଖା ହବ। ଜଲ୍ଦି ଜଲ୍ଦି ଆମେ ଖାଇବାଟା ଉଡ଼େଇ ଦଉ। ଦେଖନ୍ତୁ, ଛୁଟି ଦିନରେ ମୁଁ ଟିକେ ଏଠି ଅଛି, ଟିକେ ଆରାମ କରିବି। ମାନେ ଧରିକି କହୁଛି ତମ ମୁହଁରେ ଟ୍ୟାନ୍ ହେଲାଣି, ତମ ଟ୍ୟାନ୍ ହଟେଇବା ପାଇଁ ମାନେ ମୁହଁରେ ଏଇସବୁ କାରକମ ଚାଲିଛି। ମାନେ କଣ କରିବ ତମେ ଦେଖ। ମାନେ ମୁଁ ଏଠି ଆରାମରେ ଶୋଇଥିଲି,
ସବୁଠୁ ବେଷ୍ଟ ଟ୍ୟାନ୍ ହଟେଇବା ପାଇଁ।
ମୁଁ ଆରାମସେ ଶୋଇଥିଲି, ମୁଁ ଟିକେ ଆରାମସେ ଶୋଇବି ମୋର। ମାନେ ଏଇସବୁ ଆଉ କଣ, ଆପଣମାନେ ବି ଟିକେ ଏମିତି ହଇରାଣ ହଉଛନ୍ତି ଘରେ ନା ନାଇଁ? ମୋ ଭଳିଆ
ହଇରାଣ କଣ, ତମ ଭଲ ପାଇଁ କରୁଛି ଆଉ।
ଭଲ ବି କଣ ଖରାରେ ଟ୍ୟାନ୍ ସାଙ୍ଗମାନେ, ମତେ ଲାଗୁଛି ମୋ କୋମଳ ତ୍ୱଚା ଦେଖି ଟ୍ୟାନ୍ ହେଇଥିବ। ସେ ରଙ୍ଗ ମିସ୍ତ୍ରୀ ହେଇଛି ଆଜି, 100 ଟଙ୍କା ନବ ବା କହୁଛି, ରଙ୍ଗ ମିସ୍ତ୍ରୀ ହେଇଛି। ଗୋଟେ ଦିନ ମଜୁରୀ 100 ଟଙ୍କା। ଗଡ୍, ସେଟା କଣ ଥଣ୍ଡା ଥଣ୍ଡା ଲାଗୁଛି, କଣ ଇଏ ସବୁ?
ଥଣ୍ଡା ଭଲ ନା।
ସେ ଏ କଣ ମାନେ ମୁଁ ହଉଛି ଗୋଟେ ସବଜେକ୍ଟ, ମୋ ମୁହଁରେ ଗୋଟେ ରଙ୍ଗ ମରା କାମ ଚାଲୁଛି। ଆଉ ଛାଡ଼ ଛାଡ଼, ଚାଲ, ଆଉ କଣ କହିବି, ଆପଣମାନେ ଦେଖୁଛନ୍ତି। ମାନେ ଆଜି ଗୋଟେ ମସ୍ତ ଜାଗାକୁ ଆଇଛୁ, ବୁଲିକି ନେଇକି ଆଇଛି। ମାନେ ଏଇଟା ମୋର ରେଗୁଲାର ଏରିଆ, କିନ୍ତୁ ଆ ପାଇଁ ଫାର୍ଷ୍ଟ ଟାଇମ୍। ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ଭିଲେ ପାର୍ଲେ ବଡ଼ାପାव।
ଗୋଟେ ଫେମସ୍ ବଡ଼ାପାव ଷ୍ଟଲ୍।
କହିଦିଅ ନା କଣ? ବାବୁ ବଡ଼ାପାव।
ବାବୁ ବଡ଼ା।
ହଁ, ଏଇଟା ମାନେ ମୁମ୍ବାଇରେ ବହୁତ ପୁରୁଣା ଆଉ ଫେମସ୍, ମାନେ ଟେଷ୍ଟ ବି ଭଲ। ଦେଖୁଛି, ମୁଁ ଖାଇକି ଦେଖୁଛି। ଖୋଲା।
ସେ ଷ୍ଟଲ୍ ଦୋକାନ ଗୋଟେ ଫଟୋ ନେଇଯିବ ତ।
ହଁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ଏଇଟା କଣ? ଚଟଣି କଣ ଏମିତି ଅଲଗା ଅଲଗା ଦେଇଛନ୍ତି?
ହଁ।
ଅଲଗା ଅଲଗା ଦେଇଛନ୍ତି।
ହଁ ଗୁରି, କଣ ଚାଲିଛି ଏଇଠି? କୁଆଡ଼େ ଆଇଛ ତମେ?
ଇଏ ହଉଛି ଆମ ଟେବୁଲ।
ଏଇଟା ଆମ ଟେବୁଲ। ଆଜିର ଟେବୁଲ ହଉଛି ଆମ ନୂଆ ଆମ FZ। ତାପରେ ଆଜି ଫାର୍ଷ୍ଟ ଟାଇମ୍ ହଉଛି ବାବୁ ବଡ଼ାପାୱର ରିଭ୍ୟୁ।
ଟେବୁଲ ପୁଣା ହବ।
ବୋଲେ ରାତିରେ ଆଇଫୋନ କ୍ୟାମେରାଟା କିନ୍ତୁ ଟିକେ ଝିଲଝିଲ ହଉଛି, ଏତେ ଇଏରେ କର ନା।
ସେ ଟିକେ ରହିଯାଉ, ସେ ଟିକେ ଦୋଷ ରହିବ।
DSLR, DSLR। ତମେ ଆଉ ଗୋଟେ ପ୍ଲେ ଟିକେ କରୁନ।
ସେଟା ଲାଗି ଯାଇଛି ତ। ଏ ଭାଇ,
ଦେଖି ତମେ ଯୋଉ ଷ୍ଟାଇଲରେ କରୁଛ, ମତେ ଲାଗୁଛି ନିହାତି କାହିଁ ଗଳି ପାରେ। ମତେ ଦେଲ, ତା ଭିତରେ ଗୋଟେ ବଡ ତ ରହିଗଲାଣି ସିଆଡେ।
ଇଏ ଲାଗି ଯାଇଛି ତ।
ଆଚ୍ଛା, ତାକୁ ଟାଣୁନ। ହଁ, ରଖ। ଏଠି ଆମେ କାରଣ ସେ ଭିଡରେ କହିଲୁ ଭାଇ ସେଠୁ ନିସ୍ତାର ପାଇବା, ଏଠି ପଳେଇ ଆସିବା।
ଲଙ୍କା।
ଚଟନି ଲଙ୍କା ଫଙ୍କା ସେ ଦିଅନ୍ତି, ତାଙ୍କ ଲଙ୍କା ସିଷ୍ଟମ ନାହିଁ। ତମେ ଉଡା ସେମିତି ଖାଅ ଆଗ, ଦେଖ କେମିତି ଲାଗୁଛି। ଚଟନି ପକା ଯଦି ପକାଉ, ଚଟନି ମାନେ ଶୁଖା ଚଟନି ଅଛି, ବହୁତ ବଢିଆ।
ଚଟନି।
ବଡି ଚୁରା, ଏଇଟା ହଉଛି ବଡି ଚୁରା କହୁଛନ୍ତି ୟାକୁ। ନାଇଁ, ଶୁଖା ଚଟନି, ଆମେ ବଡି ଚୁରା କହୁଛୁ।
ଗୋଟେ ଫଟୋ ନେଇଯାଅ ଆଗ।
ଏବେ ଖାଇକି ରିଭ୍ୟୁ ଦବ। ଟିକେ ଡ୍ରେସିଂ ଚାଲିଛି, ବଡି ଚୁରା ଟିକେ ପକଉଛୁ।
ଚୁରା ବଡି।
ଜଲ୍ଦି ଖା, ଜଲ୍ଦି ଖା, ଖାଇକି ରିଭ୍ୟୁ ଦିଅ ଫଟ ଫଟ। ନାକ ପାଖରେ ପୁରେଇ ସାରିଲାଣି ପିଲା ଖାଇ। କେମିତି ଲାଗୁଛି? ଗରମ ନା ପୁରା? ଏରେ ବାବାରେ, ଗରମ ଖାଇ ଦେଇକି ଷ୍ଟ୍ରଗଲ କରୁଛି ପୁରା। ଗରମା ଗରମ ବଡା। କେମିତି ଟେଷ୍ଟ କେମିତି ଅଛି କୁହ, ଅନେଷ୍ଟ ରିଭ୍ୟୁ ଦିଅ ବାବୁ ବଡାପାୱର।
ଟେଷ୍ଟ ଭଲ ଅଛି, ଗୋଟେ ଲଙ୍କାର କମି ଲାଗିଯାଇଛି।
ଗୋଟେ ଲଙ୍କାର କମି।
ଲଙ୍କା ଖାଅ।
ମିର୍ଚି ଦଉଛନ୍ତି ନାଇଁ କି ଜାଣି।
ଚଳିବ।
ଲଙ୍କା ଅଛି ବୋଧେ। ରହିଥା ଗୋଟେ ସେକେଣ୍ଡ।
ବନେଇବି।
ତମେ ଖାଅ, ତମେ ଖାଅ ଆଗ, କେମିତି ଲାଗୁଛି କୁହ। ତା ଦେହରେ ସମୋସା ବି ଅଛି, ସମୋସାର ଟେଷ୍ଟ ବି କହିବ।
ସେଟା ଗୋଟେ ଖାଇଲେ ପୁରା ପେଟ ଫୁଲ। ବଡଟା ବି ଅଛି।
ପ୍ଲେଟ୍ ଥୋଇଦେ, ଦି ହାତ ତାକୁ ଚାପିକି ଖାଅ ହେଲା, ଭଲସେ ଖାଇପାରିବ, ସେମିତି ଜମା ଖାଇପାରିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦବା। ସମୋସାଟା ବି ୟା ଭିତରେ ଅଛି, ସ୍ପେଶାଲ ସମୋସା। ସମୋସା ଟିକେ ଦେଖେଇଦେଲ। ଏ ସମୋସାର ଟେଷ୍ଟ ଦେଖନ୍ତୁ।
ସମୋସା ଦେଖନ୍ତୁ। ସମୋସା କେତେ?
ଟୋଟାଲ ତ 600 ଟଙ୍କା ହେଲା। ଆଉ ପିଆଜ ବାଲା ସମୋସା।
ହୁଁ।
ୟାକୁ ପୁରା ପସନ୍ଦ ଆସିଯାଇଛି, ନହେଲେ ଇଏ ସହଜେ ହଁ ମାରିବା ଲୋକ ନୁହଁ। ଚାଲନ୍ତୁ, ଆମେ ଖାଇଦେବା ଫଟଫଟ, ପୁଣି ଆମ ଘରକୁ ଯିବାର ଅଛି।
କୋଉଠିକି ଆସିଛ ତମେ?
ବାଟରେ ବୁଲୁ ବୁଲୁ ଟିକେ ଦେଖାଗଲା ମସ୍ତ ବର୍ଗର, ଭାବିଲୁ ଟିକେ ଟ୍ରାଏ କରିଦେବୁ।
ମସ୍ତ ବର୍ଗର।
ଟ୍ରାଏ କରିଦେଇକି ଯିବା ଆଉ।
ଟ୍ରାଏ କରିଦଉଛି। ଟ୍ରାଏ କରିକି ଯିବା।
ତମର ସେ ବିଲେଇ ଟିକେ ଲକ୍ଷ୍ୟ ରଖ, ନେଇ ପଳଉନ ତାକୁ ଗାଡ଼ିରେ ପୁଣି।
ବିଲି ଶୋଇଛି ତାର ଆରାମ। କଣ ମସ୍ତ?
ତମେ କୋଉଟା ଅର୍ଡର କରିଛ? ଏଇଗୋଟେ chicken peri peri.
Chicken peri peri, ହଁ।
ବାସ୍ ବାସ୍, ବର୍ଗରଟା ଖାଅ ଆଉ ତମେ ରିଭ୍ୟୁ ଦିଅ। କ'ଣ କି ବର୍ଗର ଅର୍ଡର କରିଥିଲ? Peri peri.
Peri peri.
Peri peri ଖାଇଲେ ଟିକେ ପେରି ପେରି ମସଲା ପଡ଼ିବ, ବାସ୍ ହେଇଗଲା ପେରି ପେରି।
ହେଇଗଲା ମସଲା ଫସଲା 10 ଟଙ୍କା ଏକ୍ସଟ୍ରା।
ଆଉ 10 ଟଙ୍କା ଏକ୍ସଟ୍ରା, ଆଉ କିଛି ଅଲଗା ନାହିଁ। ଏଇ ବର୍ଗର ମ୍ୟାକଡିରେ ଖାଇବ 100 ଟଙ୍କା ନା? ଆଁ, କେମିତି ଲାଗୁଛି? ଡି ମାର୍ଟ ପାଖର ପୁରୁଣା ଆମେ ଜାଗା ଆସିଛୁ ଏଠି ଅନ୍ଧେରି ସାଇଡ୍, ପୁରୁଣା ଡି ମାର୍ଟ ଆମର ଏଠି।
It's okay.
ତମେ ଓକେ କୁହନି, ଭଲ ଲାଗୁଛି କୁହ। ଓକେ କ'ଣ ଖାଇଥିଲେ ଏମିତିଆ କେତେବେଳେ? ଓକେ, ଇଏ ଭଲ ଲାଗୁଥିବ କିନ୍ତୁ ଚଳେଇଲା ବେଳେ ଓକେ କହିଦବ।
ସବୁଦିନ ଆଇସ୍ ବି ଭଲ।
ମାନେ ଆଇସ୍ ବି ଆଣିବା କହୁଛ ନା? ଏହାକୁ ଖାଅ, କୁହ କେମିତି ଲାଗୁଛି। ବଢ଼ିଆ ସବୁ ପଡ଼ିଛି ପେରି ପେରି ମସଲା ହେରିକା।
ଟିକେ ମିଠା ଲାଗୁଛି।
ହଉ, ଜଲ୍ଦି ଜଲ୍ଦି ଖାଅ, ଯିବା, ସନ୍ଧ୍ୟା ହେଲାଣି।
ଖାଇ ପିଇ ଦେଖନ୍ତୁ ଆମେ ଫେରୁଛୁ।
ବର୍ଗର ଫର୍ଗର ଉଡେଇକି ପୁରା ବଡା ପାଉ।
ଉପରେ ନାଇଟ୍ ଲାଇଫ୍ ଏପଟେ ଦେଖନ୍ତୁ।
ହଁ,
ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଦେଖାଯିବ ଆପଣଙ୍କୁ, ଗାଡି ଆଉ ବିଲ୍ଡିଂ।
ଆଜି ରବିବାର ଅଛି ବୋଲି ଏତିକି ଟ୍ରାଫିକ, ନହେଲେ ମାନେ ଏଇ ଜାଗାରେ ବହୁତ ପ୍ରବଳ ଟ୍ରାଫିକ।
ଏଠି ଖାଲି ବିଲ୍ଡିଂ,
ଖାଲି ବିଲ୍ଡିଂ ହିଁ ଦେଖାଯିବ।
ବିଲ୍ଡିଂ ହିଁ ବିଲ୍ଡିଂ।
ଗୋଟେ ଫୋଟୋ ଖାଇବା ଏଟା ନା ମାନେ ଖରା ଦିନେ ନା ବୁଲିଲା ବେଳକୁ ମାନେ ଇଚ୍ଛା ହଉନି ଘରକୁ ଯିବାକୁ, ଆରାମସେ ପୁରା ଗାଡି ପୁରା ଚଲେଇଥବ।
ପରେ ଗାଡି ଚାଲିଛି ଦେଖନ୍ତୁ।
ଖାଲି ରୋଡ ଟିକେ ଯଦି ଆମ ଓଡିଶା ଭଳିଆ ହେଇଥାନ୍ତା ନା, ଆହୁରି ମଜା ଲାଗନ୍ତା। ସେ ରୋଡ ପୁରା ଯୋଉ ଖତରା ରୋଡ କୁହନ୍ତୁ, ମାନେ ଆମ ଗାଁରେ ବି ତ ଏମିତି ରୋଡ ନଥାଏ, ଏତେ ଖତରା।
ହଁ, ଏତେ ଗାଡି ଚାଲିଛି ସେଥିରେ ରାସ୍ତା ଡ୍ୟାମେଜ ହେଇଯାଇଛି। ଆଉ ବାଇକ୍ ଏଠି ବହୁତ କମ ଦେଖିବେ, କାର ବେଶୀ ଦେଖିବେ, କାର ଗୁଡା ଖାଲି।
ଇଏ ଆକ୍ଚୁଆଲି ବାଇକ୍ ଯୋଉମାନେ ରଖୁଛନ୍ତି ନା, ସେମାନେ ସୁଖୀ। ଯେହେତୁ ଆମେ ଆମର FZ ଗାଡିଟା ନେଇ ଯାଇଥିଲୁ ଟିକେ ବୁଲିବା ପାଇଁ ବି ଟିକେ ଆମକୁ ମଜା ଆସୁଛି। ହାଲକା ଗାଡି ଅଛି, ଟିକେ ବୁଲିବାକୁ ଇଚ୍ଛା ହଉଛି।
ବସ୍, ଏଠି ବସ୍ ସବୁବେଳେ ଭିଡ।
ଦେଖନ୍ତୁ, ବମ୍ବେରେ ବସ୍ ଦେଖା ଚାଲିନାହାନ୍ତି ବସ୍, ଏବେ ନୂଆ ବସ୍ ଦେଖିବ।
ଏପଟେ ରେଡ୍ ରେଡ୍ ବସ୍। ଫାଲୁଦା ଦେଖନ୍ତୁ କେତେ ଭିଡ।
ବାବା ଫାଲୁଦା।
ବାବା ଫାଲୁଦା ଏଠି ଆମେ ଦିନେ ଆସିବୁ। ତ ବାହାଘର ହଉଛି ନା କଣ?
ସାଙ୍ଗମାନେ, ବଡ଼ା ପାव ଇଏ ସବୁ ଖାଇକି ଏବେ ଆମେ ଘରକୁ ଆସିଯାଇଛୁ। ମାନେ ବାଇକ୍ ଚଲେଇ ଚଲେଇକି ବହୁତ ଟାୟାର୍ଡ ହେଇଯାଇଛି। ଏକଦମ ମସ୍ତ ବଡ଼ା ପାव ଖାଇକି ଆମେ ପୁରା ପାଗର ମଜା ନେଇ ନେଇ ବାଇକ୍ ରାଇଡରୁ ଆସିଲୁ ଆମେ ଦି ଜଣ। ଗୁଲେଇ ଯାଉଛି ତାର ଫ୍ରେଶ ହେଇକି ଆସିବ, ମୁଁ ତ ଫ୍ରେଶ ହେଇଯାଇଛି, ଟିକେ ମୁହଁ ଫୁହ ଧୋଇ ଦେଇ ଚାଲିଲି ଶୋଇବାକୁ। ଦେଖା ହବ ସାଙ୍ଗମାନେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଭରି ଦିଅନ୍ତୁ ସବୁ ବ୍ଲଗ୍ରେ। ଠିକ୍ ଅଛି, ଚଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।